ତୁ ଜାଣିଛୁ ଆଇ, ଯିଏ ଯାହାକୁ ବେଶୀ ଭଲ ପାଆନ୍ତି ନା, ତାଙ୍କୁ ସେ ତାଙ୍କ ପାଖରେ ଥିଲା ଭଳି ହିଁ ଲାଗିବ। ଯେମିତି ଏ ମୋତେ ଦେଖିକି ତାରା ବୋଲି ଭାବୁଛନ୍ତି।
ମୋତେ ଲାଗୁଛି ତାରାର ମୃତ୍ୟୁ ଆ ଉପରେ ବହୁତ ପ୍ରଭାବ ପକେଇଛି।
ଦି ଜଣଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି ଆଇ। ଜଣେ ତ ହେଉଛି ଇଏ, ଆଉ ଜଣେ ତାରିଣୀ। ତାରିଣୀର ଦେଖାଶୁଣା କରିବା ପାଇଁ ତ ତାଙ୍କ ପାଖରେ ପରିବାରଟା ଯାକ ସମସ୍ତେ ଅଛନ୍ତି, ହେଲେ ବର୍ଷାଙ୍କ କଥା କିଏ ବୁଝୁଥିବେ କେଜାଣି। ଆଉ ଏମିତିରେ ବି ତରୁଣ ବାବୁ କହୁଥିଲେ କି ସେ କୁଆଡ଼େ ପ୍ରେଗନେଣ୍ଟ ଅଛନ୍ତି, ଆଉ ଏମିତି ଅବସ୍ଥାରେ ମୁଁ ତାଙ୍କୁ କିଛି କହିପାରୁନି। ବାସ୍ ଭଗବାନ କରନ୍ତୁ ତୁମେ ଜଲ୍ଦି ବୁଝିଯାଆନ୍ତୁ କି ମୁଁ ତାଙ୍କର କେହି ନୁହେଁ।
ତୋ ବାପା କେତେ ବଡ଼ ବୁଦ୍ଧୁ, କିନ୍ତୁ ତୋ ଜେଜେବାପା ସେ ବହୁତ ସ୍ମାର୍ଟ। ସେଇଥିପାଇଁ ତ ଆଜିଠୁ ସେ ମୋର ଫେଭରେଟ୍, ଯିଏକି ମୋତେ ଘରେ ସେଟିଂ କରିବାରେ ଲାଗିଛନ୍ତି, ଏ ଘରେ ବି ଆଉ ତରୁଣଙ୍କ ଲାଇଫରେ ବି। ଆଉ ତାପରେ ମୁଁ ବି ତୋର ସେଟିଂ କରେଇଦେବି ଗୋଟେ ଭଲ ହଷ୍ଟେଲ ଦେଖିକି। ଆଉ ତାପରେ ତୁ ହଷ୍ଟେଲରେ ଆଉ ତୋ ବାପା।
ତପସ୍ୟା, ତମେ ଏ ରୁମକୁ କ'ଣ ପାଇଁ ଆସିଛ? ଆଉ ତମର ଏଠି କାମ କ'ଣ?
ଦେଖ ବର୍ଷା, ମୁଁ ତ କେବଳ
ବାସ୍, ତାରା ଅପା ଏବେ ଘରକୁ ଫେରି ଆସିଛନ୍ତି, ତାହେଲେ ତମେ କ'ଣ ପାଇଁ ଜବରଦସ୍ତି ତାରିଣୀର ମାମା ହେବାକୁ ଚେଷ୍ଟା କରୁଛ? ଗୋଟେ କଥା ମନେ ରଖ ତପସ୍ୟା, ତମେ ଯେତେ ଚେଷ୍ଟା କଲେ ବି ନା ତମେ କେବେ ତାରିଣୀର ମାମା ହେଇପାରିବ, ନା କେବେ ଭାଇଙ୍କ ଲାଇଫରେ ଏଣ୍ଟ୍ରି କରିପାରିବ। ସୋ ପ୍ଲିଜ ଯାଅ ଏଠୁ, କହିଲି ନା, ଯାଅ ଏଠୁ।
କ'ଣ ହେଇଛି ତପସ୍ୟା? ତୁ ଏମିତି ରାଗିଛୁ କ'ଣ ପାଇଁ? ତତେ କ'ଣ କେହି କିଛି କହିଲେ କି? ବର୍ଷା କିଛି କହିଲେ କି? ଦେଖ, ତା କଥା ଛାଡ଼। ତା ମୁଣ୍ଡ ଏମିତିରେ ବି କାମ କରୁନି, ଏମିତିରେ ବି ତାର ମୁଡ୍ ସୁଇଙ୍ଗ ହେଉଛି, ପ୍ରେଗନେଣ୍ଟ ଅଛି ନା, ସେଥିପାଇଁ ସେ ଯାହା କହୁଛି କହୁ, ତତେ ଟେନସନ୍ ନେବା କିଛି ବି ଦରକାର ନାହିଁ। ଯେତେ ସମ୍ଭବ ହେବ ତାକୁ ଆଭଏଡ଼ କରିବୁ, ତୋ ପାଇଁ ବେଟର୍ ହେବ। ଶୁଣ, ଯେଉଁ ପର୍ଯ୍ୟନ୍ତ ତରୁଣ ଭାଇଙ୍କ ସହିତ ତୋର ମ୍ୟାରେଜ୍ ନ ହେଇଛି, ଆଟଲିଷ୍ଟ ସେ ପର୍ଯ୍ୟନ୍ତ ତୁ ଟିକେ ଚୁପ୍ ରହ, ଓକେ?
ରାଇଟ୍, ସେ ପର୍ଯ୍ୟନ୍ତ ଆଭଏଡ୍ କରିବି, ଆଉ ତାପରେ ପରମାନେଣ୍ଟ ସଲ୍ୟୁସନ୍।
ତାରିଣୀ, ଖାଇଛି?
ହଁ ଭାଇ, ମୁଁ ତା ପାଇଁ କ୍ଷୀର ଆଣିଥିଲି, ଆପଣ ତାକୁ ପିଆଇ ଦେବେ।
ଠିକ୍ ଅଛି। ତାରିଣୀ, ସରି ମାମା, ତମ ଖଡ଼ୁସେଇ କିଛି ଦିନ ହେଲାଣି ତମକୁ ଇଗ୍ନୋର କରୁଛନ୍ତି ନା? କାହିଁକି ନା ତମେ ଆଜିକାଲି ବେଶୀ ଦୁଷ୍ଟାମି କରୁଛ, ଆଉ ତମ ପାଇଁ ପୁରା ଫ୍ୟାମିଲି ଡିଷ୍ଟର୍ବ ହେଇଗଲାଣି। ଆଜି ଏତେ ଦିନ ପରେ ତାରିଣୀ ଟିକେ ଆରାମସେ ଶୋଇଛି, ମୁଁ ବି ଟିକେ ଶାନ୍ତିରେ ଶୋଇପାରିବି। ସରି ତାରା, ମୁଁ ତାରିଣୀକୁ କେବେ ଏକଲା ଛାଡ଼ିବିନି, ତା ଲାଇଫରେ କେବେ ବି କିଛି ପ୍ରୋବ୍ଲେମ୍ ଆସିବାକୁ ଦେବିନି।
କ'ଣ କରୁଛ ବବଲି? ଆରେ, ମୋ ସହିତ କେତେ ଧକ୍କା ହଉଛ, ଟିକେ ଦୂରେଇକି ରୁହ ପ୍ଲିଜ୍।
ମୁଁ ଏବେ ବବଲିଙ୍କ ନାଁ ନେଲି, ହେଲେ କାହିଁକି? ନା ନା, ମୁଁ ଏମିତି ବବଲିଙ୍କ କଥା ଭାବିପାରିବିନି ନା।
ତରୁଣ ବେଟା, ତରୁଣ, ଆରେ କୋଉଠି ଅଛୁ? ଟିକେ ଆସିଲୁ।
କ'ଣ ହେଇଛି ବାବା, ଏତେ ସକାଳୁ ସକାଳୁ ଭାଇ ଖୋଜୁଛନ୍ତି?
ହଁ ବେଟା, ଗୋଟେ ଡକୁମେଣ୍ଟ ସାଇନ୍ କରିବାର ଥିଲା। ଆଚ୍ଛା ବେଟା, ତୋ ପାଖରେ ପେନ୍ ଅଛି କି? ଆଚ୍ଛା ରୂପସୀ, ଇଏ ଆମ ତରୁଣ କୁଆଡ଼େ ଯାଇଛି କି?
ମତେ ଲାଗୁଛି ସେ ବାହାରକୁ ଯାଇଥିବେ।
ବାହାରକୁ ଯାଇଛି? ଏତେ ସକାଳୁ ସକାଳୁ ସେ ବାହାରକୁ କୁଆଡ଼େ ଚାଲିଗଲା?
ଭାଇ ବୋଧେ ଜଗିଂ କରିବାକୁ ଯାଇଥିବ।
ଓ ଆଚ୍ଛା, ତୁ ଗୋଟେ କାମ କର, ଭାଇକୁ ଫୋନ୍ କରି ପଚାର ସେ କୋଉଠି ଅଛି। ମୁଁ ଡ୍ରାଇଭରକୁ ପଠେଇ ଏ ଡକୁମେଣ୍ଟ ସାଇନ୍ କରି ଆଣୁଛି।
ଅଙ୍କଲ, ସେ ବବଲି ସାଙ୍ଗରେ କୁଆଡ଼େ ଯାଇଛନ୍ତି।
ତାକୁ ସକାଳୁ ସକାଳୁ ବବଲି ସାଙ୍ଗରେ ଯିବା କ'ଣ ଦରକାର ପଡ଼ିଲା? କ'ଣ ପାଇଁ ସେ ବବଲି ସାଙ୍ଗରେ ଯାଇଛି?
ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଜଗିଂ କରି ଫେରୁଥିବା ବେଳେ ସେ ଦୁଇ ଜଣ ୱାକ୍ କରି କୁଆଡ଼େ ଯାଉଥିଲେ।
ଚଉଟାକୁ ଡର ଥିଲା, ସେଇଆ ହିଁ ହେଲା। ଏପର୍ଯ୍ୟନ୍ତ ଚାଲି ଆସି ଯେତେବେଳେ ତରୁଣକୁ କିଛି ନା କିଛି ବାହାନା କରି ସେ ସାଙ୍ଗରେ ରଖିବାକୁ ଚେଷ୍ଟା କରିବ। ଏବେ ଆଉଟ୍ ହାଉସରେ ଥାଇ ଏମିତି ଅବସ୍ଥା, ଆଉ ଯଦି ଘରକୁ ଚାଲି ଆସିଲା ତାହେଲେ କେଜାଣି କ'ଣ ଡ୍ରାମା କରିବ।
ପ୍ରତାପ, ତମେ ତାକୁ ଏମିତି କାହିଁକି ଭାବୁଛ?
ଆଣ୍ଟି, ସେ ଝିଅ ହିଁ ସେମିତି। ଆପଣ ତ ଦେଖୁଛନ୍ତି ନା ତା ହାଲଚାଲ। ଆପଣଙ୍କୁ ଲାଗୁନି ସେ କିଛି ଭୁଲ କରିପାରିବ?
ଆଉ କେତେ ବାଟ ଚଲେଇବ ତରୁଣ ବାବୁ?
ତମେ ଏତିକିରେ ଥକିଗଲଣି? ତମେ ସ୍ପୋର୍ଟସ ଓମେନ୍ ନା?
ଓ ହ୍ୟାଲୋ, ମୁଁ ସ୍ପୋର୍ଟସ ଓମେନ୍ ନୁହଁ, ମୁଁ ହେଉଛି କାରାଟି ଓମେନ୍। ମୋତେ ପଞ୍ଚ ମାରିବାକୁ ତମେ କହିଲେ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ପଞ୍ଚ ମାରୁଥିବି, ଜମା ଥକିବିନି। ହେଲେ ଅଯଥାରେ ଏମିତି ଖରାରେ ତମେ ଏତେ ବାଟ ଚଲେଇ ନେଉଛ ଯେ ଲକ୍ଷ୍ୟସ୍ଥଳ କୋଉଠି କିଛି ବି ଜଣାପଡ଼ୁନି। ଦେଖ, ମତେ ଏସବୁ ଜମା ପସନ୍ଦ ନୁହଁ।
ସବୁ ପସନ୍ଦ ଆସିଯିବ, ଥରେ ଖାଲି ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଅ।
ଏଇ, ତମେ ମତେ ଏମିତି ଚଲେଇ ଚଲେଇକି ଆଉ ମତେ ମୋ ଘରେ ଛାଡ଼ିକି ଆସିବନି ତ?
ମୁହଁ ବନ୍ଦ କରିକି ବି ଚାଲିପାରିବ, କାହିଁକିନା ମୁଁ ଦେଖିଛି।
କଥା ହେଇକି ବି ଚାଲି ହବ, ମୁଁ ବି ଦେଖିଛି।
ସେ ହାତ ହଉ କି ମୁହଁ ହଉ, ତମର ସବୁବେଳେ କିଛି ନା କିଛି ଚାଲିଥିବା ଦରକାର।
ସତରେ ତାରା, କେବଳ ୟା ସହିତ ତମ ଚେହେରା ନୁହେଁ, ହରକତ ବି ମିଶୁଛି, ପୁରା ସେମ୍ ଟୁ ସେମ୍। କେବେ ଇଏ ରାଗୁଛି ତ କେବେ ଇଏ ତମ ପରି ଝଗଡ଼ା କରୁଛି, ପୁଣି କେବେ ଠିକ୍ ତମ ପରି ମୋତେ ହଇରାଣ କରୁଛି, ଆଉ ଠିକ୍ ତମ ପରି ସେ ମୋତେ।
ଓଏ ପାର୍ଟନର, ଏମିତି ଟୁଥପେଷ୍ଟର ବିଜ୍ଞାପନ କାହିଁ କରୁଛ ତରୁଣ ବାବୁ? ହ୍ୟାଲୋ ତରୁଣ ବାବୁ, ହ୍ୟାଲୋ।
ବବଲି, ତମେ ଇଏ କ'ଣ କରୁଛ?
ସେଇ କଥା ମୁଁ ତମକୁ ପଚାରୁଛି, ତମେ ଏବେ କ'ଣ କରୁଛ? ଏମିତି ରୋଡ ଉପରେ ଠିଆ ହେଇକି କାହିଁକି ଦାନ୍ତ ଦେଖାଉଛ? ମୁଁ କ'ଣ ତମକୁ ଜୋକର ଭଳିଆ ଦେଖାଉଛି? ହଁ,
ଆରେ ନା ନା, ବୁଦ୍ଧୁ ତ ନିଶ୍ଚୟ ଲାଗୁଛ। ଆରେ ରୋଡ ଉପରେ ଏମିତି କିଏ କରେ? ପାଗଳ ନା କ'ଣ?
ଆରେ ଏକରେ ତ ତମେ ଭୁଲ କଲ, ସେତେବେଳୁ ଛିଡ଼ା ହେଇକି ହସୁଛ, ଦୁଇରେ ତମେ ମତେ କହୁଛ। ଯଦି ମୁଁ ଚାହିଁ ନଥାନ୍ତି ନା, ତାହେଲେ ତମେ ଏଠି ଏମିତି ଛିଡ଼ା ହେଇକି ପୁରା ଭଗବାନଙ୍କ ପ୍ୟାରା ହେଇଯାଇଥାନ୍ତ। ତରୁଣ ବାବୁ, ଏବେ ଆମେ ଯିବା ନା ଏଠି ରହିବା?
ହଁ ଯିବା, ହେଲେ ଘରକୁ ନୁହଁ, ମୁଁ ତମ ପାଇଁ କିଛି ସ୍ପେଶାଲ ଭାବିଛି, ଆସ।
ଏ ସ୍ପେଶାଲ ପୁଣି କ'ଣ? ଏ ଭଗବାନ, ଏତେ ସାରା ସ୍ପେଶାଲର ମତେ ଜମାରୁ ବି ଆଦତ ନାହିଁ। ଏବେ ଇଏ କ'ଣ କରିବେ କେଜାଣି?
ଆରେ ନିଜେ ଆସିଲେ ତ ଜାଣିପାରିବ, ଜଲ୍ଦି ଆସ।
କ'ଣ ହେଇଛି ମା? ତୁ ସକାଳୁ ସକାଳୁ ଏଠି ଏମିତି ମନ ଦୁଃଖ କରି କାହିଁ ଠିଆ ହେଇଛୁ?
କ'ଣ ଭାବୁଛୁ ମାମା? ମତେ କହିବୁନୁ?
ଜେଜେମା, ସେଇ କଥା ହିଁ ଯାହା ମୁଁ ତମକୁ କାଲି କହିଥିଲି। ମୁଁ ଜାଣିଛି ଜେଜେମା, ସମସ୍ତେ କହୁଛନ୍ତି ସେ ତାରା ନୁହଁ, କିନ୍ତୁ ମୁଁ ଜାଣିଛି ସିଏ ହେଉଛି ମୋ ତାରା। ଆଉ ସେଇ କଥା ମୁଁ ତମକୁ କାଲି କହିଥିଲି। ପ୍ଲିଜ୍ ଜେଜେମା, ପ୍ଲିଜ୍ ତମେ କିଛି ଗୋଟେ କର, ସେଇ ଦି ଜଣ ଯେମିତି ସବୁବେଳେ ଏକାଠି ରହିବେ ଆଉ ପୂର୍ବ ଭଳିଆ ଆମେ ସମସ୍ତେ ମିଶିକି ରହିବୁ। ପ୍ଲିଜ୍ ଏଇ ଗୋଟେ ୱିଶ୍ ମୋର ପୁରା କରିଦିଅ ନା।
ସମୁଦୁଣୀ, ମୋତେ ଲାଗୁଛି ତାରିଣୀ ଯାହା କହୁଛି ଠିକ୍ କହୁଛି। କାହିଁକି କେଜାଣି ମୋତେ ବି ସେ ଝିଅକୁ ଦେଖିଲେ ତାରା ଭଳି ଫିଲ୍ ହେଉଛି, ଯେଉଁଟାକି ଆଉ କୌଣସି ଝିଅକୁ ଦେଖିଲେ ଏମିତି ଫିଲ୍ ହେଉନି। ଏମିତି ଲାଗୁଛି ଯେମିତି ତାରା ମୋ ପାଖରେ ଅଛି। ଜଣେ ମା ସବୁକିଛି ଭୁଲି ଯାଇପାରେ, ହେଲେ ତା ଝିଅକୁ କେବେ ବି ଭୁଲି ପାରିବନି। ସେ ମୋତେ କେବେ ବି ପର ବୋଲି ଫିଲ୍ ହେଉନି, ବରଂ ମୁଁ ତା ଉପରେ ଯେତେ ରାଗିଲେ ବି ଯେତେବେଳେ ମୁଁ ତା ଚେହେରାକୁ ଦେଖିଦେଉଛି ନା, ତା ଉପରେ ଥିବା ସବୁ ରାଗ ମୁଁ ଭୁଲି ଯାଉଛି।
ତା ପାଖରେ ଏମିତି ନିଶ୍ଚୟ କିଛି ଗୁଣ ଅଛି ଯେଉଁଥିପାଇଁ କି ଆମେ ସମସ୍ତେ ତା ପାଖକୁ ଟାଣି ହେଇଯାଉଛେ। ତାଠୁ ଆମେ ଯେତେ ଦୂରେଇବାକୁ ଚେଷ୍ଟା କଲେ ବି ସେ ବାରମ୍ବାର ଆମ ପାଖକୁ ଚାଲି ଆସୁଛି।
ତାହେଲେ ତ ବହୁତ ବଢିଆ କଥା, ଆମେ ସମସ୍ତେ ମିଶି ସେଇ ଦି ଜଣଙ୍କୁ ଏକାଠି କରିଦେବା।
ହଁ ମାମା, ଏଇଟା ବହୁତ ବଢ଼ିଆ କଥା। ସେ ଦୁଇ ଜଣ ନିଶ୍ଚୟ ଏକାଠି ହେବେ, ଆଉ ତା ପାଇଁ ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ହେଲେ ସମୁଦୁଣୀ, ପ୍ରତାପ ଏଥିପାଇଁ ବିଲକୁଲ ବି ରାଜି ହେବେନି।
ମୁଁ ଜାଣେ ସମୁଦୁଣୀ, ହେଲେ ଭଗବାନଙ୍କର ଯଦି ଏଇଟା ହିଁ ଇଚ୍ଛା ଥିବ ତାହେଲେ ସେମାନେ ଯେମିତି ହେଲେ ବି ଏକାଠି ହେବେ।
ତାହେଲେ ମିଶନ ମ୍ୟାରେଜଟା।
ବବଲି, ଦେଖ।
What my luck! ଏସବୁ ସତ? ମାନେ ମୁଁ କହିବା କଥା ହେଲା, ଇଏ ମୋ କୋଚ୍?
ହଁ।
ଇଏ ମୋତେ ଟ୍ରେନିଂ ଦେବେ? ନା ନା, ଇଏ ମୋତେ ଶିଖେଇବେନି ମ। ଇଏ ତ ବହୁତ ବଡ଼ ଫେମସ୍ କୋଚ୍। ୟାଙ୍କ ପାଖରେ ଟ୍ରେନିଂ ନେଇକି ପିଲାମାନେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳୁଛନ୍ତି। 2 ବର୍ଷ ପୂର୍ବରୁ ୟାଙ୍କ ପାଖରେ ଗୋଟେ ଝିଅ ଟ୍ରେନିଂ ନେଇକି ସେମିଫାଇନାଲ୍ ଜିତିଥିଲା। ଆଉ ପୂର୍ବ ବର୍ଷ ବି ଯାହାକୁ।
ବାସ୍ ବାସ୍ ବାସ୍, ଟିକେ ଧୈର୍ଯ୍ୟ ଧର। ଆଚ୍ଛା, ତମେ ୟାଙ୍କ ବିଷୟରେ ଏତେ ସବୁ ଜାଣିଛ?
କି କଥା କହୁଛ ତରୁଣ ବାବୁ, ନିଜ ଫିଲ୍ଡ ବିଷୟରେ ତ ଇନଫର୍ମେସନ୍ ରଖିବାକୁ ପଡ଼ିବ ନା।
Good good. Actually ମୋତେ ଲାଗୁଥିଲା ବୋଧେ ଇଣ୍ଟରନେଟ୍ରେ ଦେଖି ମୁଁ ତୁମକୁ ଏଠିକି ନେଇ ଆସିଲି, ହେଲେ ଜାଣିନଥିଲି ମୁଁ ଠିକ୍ କରିଛି କି ଭୁଲ।
ଏଇଟା ଖାଲି ଠିକ୍ ନୁହେଁ ତରୁଣ ବାବୁ, ଏଇଟା ବହୁତ ବହୁତ ଠିକ୍। ଆଉ ମୁଁ ଜାଣିଛି ଏ ମୋତେ ଜମାରୁ ବି ଶିଖେଇବେନି।
କାହିଁକି?
କାହିଁକି ନା କାହିଁକି?
କାହିଁକି ନା ତମେ ହେଉଛ ବହୁତ ବଡ଼ ବୁଦ୍ଧୁ। ଚାଲ ମୋ ସହିତ ଭିତରକୁ ଚାଲ।
ଆରେ ରୁହ ରୁହ ତରୁଣ ବାବୁ, ଏସବୁ ଆପଣ ମୋ ପାଇଁ କରୁଛନ୍ତି?
ନା, ମୋ ପାଇଁ। ଭାବୁଛି ନା ମୁଁ କାଲିଠୁ ଓମେନ୍ସ କରାଟେରେ ନାଁ ଲେଖିଦେବି ଆଉ କାଲିଠୁ ଏଇଠି ଆସିକି ଟ୍ରେନିଂ ନେବି। ଷ୍ଟୁପିଡ୍ କୋଉଠିକାର। ହେଲେ ଗୋଟେ କଥା ମନେ ରଖ, ତାଙ୍କ ସାମ୍ନାରେ କୌଣସି ଷ୍ଟୁପିଡ୍ କୋଶ୍ଚିନ୍ ଜମା ବି ପଚାରିବନି, ବୁଝିଲ? ଆରେ ବହୁତ କଷ୍ଟରେ ତାଙ୍କ ସହିତ ମୁଁ ମିଟିଂ ଆରେଞ୍ଜ କରିଛି, ବୁଝିପାରୁଛ ତ? ଆଉ ହଁ, ଆଉ ଗୋଟେ କଥା, ତମକୁ ଟ୍ରେନିଂ ନେବା ପାଇଁ ମୁଁ ତାଙ୍କୁ ଫୋର୍ସ କରିପାରିବିନି, ତମକୁ ହିଁ ତାଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ, ବୁଝିପାରୁଛ ତ?
ବାह ତରୁଣ ବାବୁ, thank you,
କ'ଣ କରୁଛ? ଛାଡ଼ ଛାଡ଼।
thank you so much.
Babli, ମୋ ବେକ।
But my luck. Sorry, sorry Tarun babu, thank you, thank you Tarun babu. କଥା କ'ଣ କି ମୋ ଭିତରେ ଏତେ ଜୋସ୍ ଆସିଗଲା ଯେ ମୁଁ ଆଉ ମୋ ଖୁସିକୁ କଣ୍ଟ୍ରୋଲ ହିଁ କରିପାରିଲିନି।
ଆଚ୍ଛା, ଠିକ୍ ଅଛି।
କଥା କ'ଣ କି ମୋତେ ନା ଆଜି ପର୍ଯ୍ୟନ୍ତ କେଉଁଠୁ ବି ପ୍ରପର୍ ଟ୍ରେନିଂ ମିଳିନି, ଆଉ ଏବେ ଏତେ ବଡ଼ ଟ୍ରେନର୍, ସେଥିପାଇଁ ମୁଁ ବହୁତ ଖୁସି ତରୁଣ ବାବୁ। Thank you Tarun babu, thank you so much. ମୋତେ ମୋ ସ୍ୱପ୍ନ ପୂରଣ କରିବା ପାଇଁ ଏବେ ଆଉ କେହି ବି ଅଟକେଇ ପାରିବେନି। Thank you, thank you Tarun babu.
Excuse me, Mister Das ସିଏ କେଉଁଠି ଥିବେ?
ଟ୍ରେନିଂ ରୁମ୍ରେ।
ଗୋଟେ କାମ କରିବେ, ତାଙ୍କୁ ଟିକେ ଡାକି ଦେଇପାରିବେ କି?
ଆପଣ ସେଠିକି ଚାଲିଯାଆନ୍ତୁ, ଏମିତିରେ ବି ସବୁ ପିଲା ସେଠିକି ଚାଲିଗଲେଣି।
Okay okay, thank you.
Yes. ହେ ଭଗବାନ, ହେ 34 କୋଟି ଦେବାଦେବୀ, କେମିତି ବି କରିକି ପ୍ରଭୁ ସେ ଟ୍ରେନରକୁ ରାଜି କରିଦିଅନ୍ତୁ। ମୋତେ ଏମିତି କିଛି ଆଇଡ଼ିଆ ଦିଅ ଯେମିତି ଏ ଟ୍ରେନର ମୋତେ ମନା କରିପାରିବନି। ମୁଁ ତାକୁ ମନା କରିବାକୁ ମୌକା ହିଁ ଦେବିନି।
ମୋତେ ସେ ଟ୍ରେନିଂ ଦେବା ପାଇଁ ରାଜି ହେଇଯିବେ। ମୁଁ ଠିକ୍ କହିଲି ତରୁଣ ବାବୁ?